ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ସରକାରଙ୍କୁ ଗାଁ ଚିନ୍ତା। ଆସନ୍ତା 24 ତାରିଖରୁ ହେବ କରୋନା ସର୍ଭେ। 3 ମାସ ପାଇଁ ଘରକୁ ଘର ବୁଲି କରୋନା ଲକ୍ଷଣ ଆଉ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ସେହିଭଳି ସରପଞ୍ଚଙ୍କୁ ବି ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଗାଁରେ ଲକଡାଉନ ଆଉ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଟିଏମ୍ସି ସମ୍ପର୍କରେ ସରପଞ୍ଚମାନେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ଏହାଛଡ଼ା କୋଭିଡରେ ମୃତକଙ୍କ ବିଧବା ପତ୍ନୀ ଆଉ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବା ସହ ସେମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ଏହାଛଡ଼ା ଅକ୍ସିଜେନ୍ ଯୋଗାଣରେ ସୁପରିଚାଳନା ପାଇଁ ଗଠିତ ହେବ ଟାସ୍କ ଫୋର୍ସ ଆଉ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଆଜି କୋଭିଡ ନେଇ ବସିଥିବା ସର୍ବଦଳୀୟ ବୈଠକରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଁକୁ ମାଡ଼ି ଚାଲିଛି କରୋନା। ରାଜ୍ୟର ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଆଉ ଗଞ୍ଜାମ ଜିଲ୍ଲାରେ ଗାଁରୁ ଅଧିକ ମାତ୍ରାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 80% ଆକ୍ରାନ୍ତ ଗ୍ରାମାଞ୍ଚଳରେ ରହିଛନ୍ତି। ସେହିଭଳି ନବରଙ୍ଗପୁରରେ ଗତ 24 ଘଣ୍ଟାରେ 386 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗ୍ରାମାଞ୍ଚଳରୁ ଅଛନ୍ତି 306 ଜଣ ଆକ୍ରାନ୍ତ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗାଁରେ ଅଧିକ ସଂକ୍ରମଣ ରହିଛି। କୋରାପୁଟ ଜିଲ୍ଲାରେ ମଧ୍ୟ ଗ୍ରାମାଞ୍ଚଳର ସ୍ଥିତି ସଙ୍ଗୀନ ରହିଛି। ଅଧାରୁ ଅଧିକ ଆକ୍ରାନ୍ତ ଗାଁ ଗଣ୍ଡାରୁ ଚିହ୍ନଟ ହେଉଛନ୍ତି। ରାୟଗଡ଼ା ଜିଲ୍ଲାର ଆଦିବାସୀ ଗାଁରେ କରୋନା ଆତଙ୍କ ଖେଳାଇଛି। ସେହିଭଳି ଗଞ୍ଜାମ ଜିଲ୍ଲାରେ ବି ଗ୍ରାମାଞ୍ଚଳରେ କରୋନା ଗ୍ରାଫ ଉପରମୁହାଁ ରହିଛି। ଦର୍ଶକ ବନ୍ଧୁ, ଗୁଜରାଟ ଉପକୂଳରେ ଅତି ଭୀଷଣ ବାତ୍ୟା ତାଉତେର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଆଜି ରାତିରେ ତାଉତେ ଗୁଜରାଟ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଗୁଜରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଏହାଛଡ଼ା ଘଣ୍ଟାକୁ 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାଫଳରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ବିଦ୍ୟୁତ ସରବରାହ ବ୍ୟାହତ ହୋଇପାରେ। ବାତ୍ୟାକୁ ଦୃଷ୍ଟିରେ ରଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଆଉ ଡାକ୍ତର ସଜାଗ ଅଛନ୍ତି। ଓଡ଼ିଶାରୁ ଯାଇଥିବା 5ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉପକୂଳ ଅଞ୍ଚଳରେ ମୁତୟନ ଅଛନ୍ତି। ଏୟାରଫୋର୍ସକୁ ବି ସତର୍କ ରଖାଯାଇଛି। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ପରୀକ୍ଷାର ସଂଖ୍ୟା ଆଉ ସଂକ୍ରମିତଙ୍କର ସଂଖ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଛି। ଟେଷ୍ଟ ବଢ଼ିଛି, ହେଲେ ସଂକ୍ରମିତଙ୍କ ସଂଖ୍ୟା ଢେଉ ଭଳି କେତେବେଳେ ବଢ଼ିଯାଉଛି, ପୁଣି କେତେବେଳେ କମିଯାଉଛି। ବିଶେଷଜ୍ଞଙ୍କର ମତ ଅନୁସାରେ ବର୍ତ୍ତମାନ ଏହା ପ୍ଲାଚ୍ୟୁ ବା ଏକ ପ୍ରକାର ସ୍ଥିର ହୋଇ ରହିଛି। ଯଦି ଏହି ଆକଳନକୁ ଠିକ୍ ବୋଲି ଧରି ନିଆଯାଏ, ତାହେଲେ ଆଗକୁ ଏହା ଧୀରେ ଧୀରେ କମିପାରେ। ହୁ ହୁ ହୋଇ ବଢ଼ୁଥିବା କରୋନା ସଂକ୍ରମଣରେ ବ୍ରେକ୍ ଲାଗିଛି। ଭାରତରେ ପ୍ରତିଦିନ 4 ଲକ୍ଷ କୋଭିଡ ରୋଗୀ ଚିହ୍ନଟ ହେଉଥିଲା ବେଳେ 26 ଦିନ ପରେ ଏକ ଆଶ୍ୱସ୍ତିକର ଖବର ମିଳିଛି। ଗତ 24 ଘଣ୍ଟାରେ 3 ଲକ୍ଷ ତଳକୁ ରହିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। କୋଭିଡ ସମୀକ୍ଷା ବେଳେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ପଜିଟିଭ ହାର 7 ଦିନରେ 22.4%ରୁ 19.5%କୁ କମିଛି। ସେହିପରି ସକ୍ରିୟ ମାମଲା ମଧ୍ୟ 1.5 ଲକ୍ଷରୁ ଅଧିକ କମିଛି। କିନ୍ତୁ ଦୈନିକ ହାରାହାରି ମୃତ୍ୟୁ ହାର ଏବେ ବି 4000 ଉପରେ ରହୁଥିବାର ଦେଖାଯାଇଛି, 4000 ଉପରେ। ଡିଆରଡିଓ ପକ୍ଷରୁ ବିକଶିତ ସ୍ୱଦେଶୀ କରୋନା ଔଷଧ 2DG, 2DGର ଶୁଭାରମ୍ଭ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ 2DG ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହା ଆକ୍ରାନ୍ତଙ୍କୁ ଶୀଘ୍ର ସୁସ୍ଥ କରିବା ସହ ଅକ୍ସିଜେନ୍ ନିର୍ଭରତାକୁ କମାଇବ ବୋଲି ଦାବି କରାଯାଉଛି। ଡକ୍ଟର ରେଡିସ୍ ଲାବୋରେଟୋରୀ ସହ ମିଳିତ ଭାବରେ ଡିଆରଡିଓ ଏହି ଔଷଧ ତିଆରି କରିଛି। ଏହି ଔଷଧକୁ ପ୍ରାଥମିକ ପର୍ଯ୍ୟାୟରେ ଡିଆରଡିଓର କୋଭିଡ ହସ୍ପିଟାଲ ଆଉ ଦିଲ୍ଲୀ ଏମ୍ସର ରୋଗୀଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ପୁଣି ଫେରିଛି ସିବିଆଇ। ନାରଦ ଲାଞ୍ଚ ମାମଲାକୁ ଖୋଲିବା ସହ ଆକ୍ସନ ମୁଡ୍କୁ ଆସିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଏହି ମାମଲାରେ 4 ଟିଏମ୍ସି ନେତାଙ୍କୁ ଘରୁ ଉଠାଇ ନେଇ ପଚରାଉଚରା କରିବା ପରେ ଗିରଫ କରିଥିଲା ସିବିଆଇ। ଏହାକୁ ନେଇ ଦିନ ତମାମ ଉଠିଥିଲା ପଶ୍ଚିମବଙ୍ଗର ରାଜନୀତି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ନିଜେ ମମତା ବାନାର୍ଜୀ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଗିରଫଦାରୀର ପ୍ରତିବାଦ କରିଥିଲେ ଆଉ ଏକଜୁଟ ହୋଇଥିଲେ ହଜାର ହଜାର ତୃଣମୂଳ କଂଗ୍ରେସ କର୍ମୀ।
ସେମାନେ ବିକ୍ଷୋଭ କରିବା ସହ ସିବିଆଇ କାର୍ଯ୍ୟାଳୟ ଉପରକୁ ଢେଲା ପଥର ମାଡ଼ କରିଥିଲେ। ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ଏସବୁ ଭିତରେ ମାମଲାର ଶୁଣାଣି କରି ସନ୍ଧ୍ୟାରେ 4 ଜଣଙ୍କୁ ଜାମିନ ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଓଲିଉଡର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କର ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଅମରେନ୍ଦ୍ର ମହାନ୍ତିଙ୍କର ଦେହାନ୍ତ ହୋଇଛି। 1958ରେ ସେ ଜନ୍ମଗ୍ରହଣ କରିଥିଲେ। ଲୋକପ୍ରିୟ ଚଳଚ୍ଚିତ୍ର ସୁନା ପଞ୍ଜୁରୀର ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଓଡ଼ିଆ ଫିଲ୍ମ ଜଗତକୁ ଏକାଧିକ ହିଟ୍ ଗୀତ ଭେଟି ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ଅକ୍ଷୟ ମହାନ୍ତିଙ୍କଠାରୁ ଆରମ୍ଭ କରି ବହୁ ଖ୍ୟାତନାମା ସଙ୍ଗୀତଜ୍ଞଙ୍କ ସହ ସେ କାମ କରିଛନ୍ତି। ଅମରେନ୍ଦ୍ରଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛି ସମଗ୍ର ଓଲିଉଡ ଜଗତ। ସୂଚନା ଅଧିକାର ଆଇନ ଜରିଆରେ ସାମ୍ନାକୁ ଆସିଲା ଭୁବନେଶ୍ୱର ସତ୍ୟନଗର ଶ୍ମଶାନର ସତ। ଗତବର୍ଷ କେବଳ ସେପ୍ଟେମ୍ବରରେ ଦାହ ହୋଇଥିଲା 1288 ଶବ। ସେତେବେଳେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 356 ଥିଲା ବୋଲି ସରକାରୀ ଭାବେ କୁହାଯାଇଥିଲା। କିନ୍ତୁ ଏତେ ସଂଖ୍ୟାରେ ଶବ ଦାହ ହୋଇଥିବା ଜଣାପଡ଼ିବା ପରେ ପ୍ରଶ୍ନ ଉଠୁଛି, ଅନ୍ୟ ଶ୍ମଶାନରେ କେତେ ଶବ ଦାହ ହୋଇଥିଲା? ମୃତ୍ୟୁ ସଂଖ୍ୟାର ସତ କ'ଣ? ବିବାଦରେ ବିଶ୍ୱର 1 ନମ୍ବର ଧନୀ ବିଲ୍ ଗେଟ୍ସ। ଏକଦା ବର୍ଷ ବର୍ଷ ଧରି ବିଶ୍ୱର 1 ନମ୍ବର ଧନୀ ଥିବା ବିଲ୍ ଗେଟ୍ସ ଏବେ ବିବାଦ ଘେରରେ ଅଛନ୍ତି। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କର 27 ବର୍ଷର ଦାମ୍ପତ୍ୟ ଜୀବନ ପରେ ବିବାହ ବିଚ୍ଛେଦ ଘୋଷଣା, ଦ୍ୱିତୀୟରେ ଗରିବ ରାଷ୍ଟ୍ରକୁ କରୋନା ଟିକାର ପ୍ୟାଟେଣ୍ଟ ଦେବାକୁ ବିରୋଧ କରି ସେ ସମାଲୋଚିତ ହୋଇଛନ୍ତି। ଏବେ ତାଙ୍କର ପରକୀୟା ପ୍ରୀତିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜାରି ରହିଛି। ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ମାଇକ୍ରୋସଫ୍ଟର ଜଣେ ଅଧସ୍ତନ କର୍ମଚାରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା। ଏହାପରେ କମ୍ପାନୀ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଯାଞ୍ଚ ଶେଷ ହେବା ପୂର୍ବରୁ ବିଲ୍ ଗେଟ୍ସ ବୋର୍ଡରୁ ଇସ୍ତଫା ଦେଇଥିଲେ। ଏବେ ସ୍ପଷ୍ଟ ହେଉଛି ବିଲ୍ ଗେଟ୍ସ କାହିଁକି ମାଇକ୍ରୋସଫ୍ଟରୁ ଓହରିଥିଲେ।